Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦ୍ଵାରକା ଦର୍ଶନ କରାଇବି। ତ ଚାଲ ଏବେ ଦେଖିବା ଦ୍ଵାରକା ମନ୍ଦିର। ଦେଖ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ଆସିକି ଦ୍ୱାରକାରେ। ଦେଖିପାରୁଥିବେ, ଏଇଟା ହେଉଛି ତା ଗେଟ୍। ଦ୍ଵାରକା ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ଗେଟ୍ ଏଠି ଗୋଟେ ଅଛି। ତ ମୁଁ ଏବେ ମନ୍ଦିର ପାଖାପାଖି ହେଇଗଲାଣି। ଏଇଟା ହେଉଛି ମନ୍ଦିରର ଗେଟ୍। ଦେଖିପାରୁଥିବେ, ଦୁଇ ପଟେ ଦୁଇଟା ହାତୀ ଅଛନ୍ତି welcome କରିବାକୁ। ତ ଗାଡ଼ି ଆପଣମାନଙ୍କର ଯଦି ଗାଡ଼ିରେ ଯାଉଛନ୍ତି, ତ ଏଇ ପର୍ଯ୍ୟନ୍ତ ଗାଡ଼ି ଯିବ, ପାର୍କିଂ କରିବା ପାଇଁ ଭିତରେ ଅଛି। ତ ଆମେ ଯେହେତୁ କ୍ୟାବ୍ ବୁକ୍ କରିଥିଲୁ, ତ ସେଥିପାଇଁ ଗାଡ଼ି ବାଲାଟା ଆମକୁ ଏଇଠି ଛାଡ଼ିକି ପଳେଇଲା। ତ ଆମେ ଏଇଠୁ ଏବେ ଚାଲି ଚାଲି ଯିବୁ ଦ୍ଵାରକା ମନ୍ଦିର ଯାନି। ଦେଖିପାରୁଥିବେ, ଏଇଟା ହେଉଛି ତା ଗେଟ୍। ତ ଚାଲ, ମୁଁ ଏବେ ଭିତରକୁ ଯାଉଛି, ଦେଖେଇବି ଆପଣମାନଙ୍କୁ। ଏଇ ଗେଟ୍ ଠାରୁ ଗଲାବେଳକୁ ଡାହାଣ ପଟରେ ବହୁତ ସାରା ପାର୍କିଂ ଏରିଆ ଅଛି, ଯେଉଁଠିକି ତୁମେ ଗାଡ଼ି ପାର୍କ କରିପାରିବ। ନା, କେହି ନେଇପାରିବେନି। ଦେଖିପାରୁଥିବେ, ଏଇଠି ଦ୍ଵାରକା ମନ୍ଦିର ଦେଖାଯାଉଛି। ତ ଏଇଠୁ ପ୍ରାୟତଃ 2 କିଲୋମିଟର ହେବ, ଚାଲି ଚାଲି ଯିବାକୁ ପଡ଼ିବ। ତ ଏଇଠୁ ଆମେ ଚାଲି ଚାଲି ଯାଉଛୁ। ଏବେ ଦେଖନ୍ତୁ, ସମୁଦ୍ର ପୁରା ଶୁଖିଲା ଶୁଖିଲା ଅଛି, କିନ୍ତୁ ଯେତେବେଳେ ସନ୍ଧ୍ୟାବେଳ ହେବ, ତ ସେତିକିବେଳେ ଦେଖିବ ଇଆଡ଼େ ପାଣି ଆସିଯାଇଥିବ, କାହିଁକିନା ସନ୍ଧ୍ୟା ଟାଇମ୍ରେ ବହୁତ ଅଧିକ ଅଧିକ ଲହଡ଼ି ଆସେ, ତ ପାଣି ଇଆଡ଼େ ବି ଚାଲି ଆସେ। ସାଙ୍ଗମାନେ, ଆପଣମାନେ ଦେଖିଥିବେ କି ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଏମିତି ଗୋଟେ ସ୍ତମ୍ଭ ଥାଏ, ଯାହାକୁ ଆମେ ଅରୁଣ ସ୍ତମ୍ଭ ବୋଲି କହିଥାଉ। ତ ଠିକ୍ ଏହିପରି ଗୋଟିଏ ସ୍ତମ୍ଭ ଦ୍ଵାରକା ମନ୍ଦିର ସାମ୍ନାରେ ମଧ୍ୟ ରହିଛି, ଯାହାକୁ ଏଠାକାର ଲୋକମାନେ କୁହନ୍ତି କି ଭାଗ୍ୟର କୀର୍ତ୍ତି ସ୍ତମ୍ଭ ଏଇଟା। ମନ୍ଦିର ଏଇଠି ଆଉ ରହିଲାଣି ପ୍ରାୟତଃ 1 କିଲୋମିଟର ପାଖାପାଖି। ତ ଆମକୁ ଏବେ ଆଗକୁ ଯିବାକୁ ପଡ଼ୁଛି, କାହିଁକିନା ଏବେ ବହୁତ ଭିଡ଼ ହେଇଯିବ। ତ ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ, ଯାହାକି ଦର୍ଶନ ମିଳିବନି, କାହିଁକିନା ବହୁତ ଲମ୍ବା ଲାଇନ୍ ଲାଗିବାକୁ ପଡ଼ିବ, ଯାହାକୁ ଆମକୁ ଘରକୁ ଯିବାର ଅଛି ନା ପୁଣି, ତ ଡେରି ହେଇଯିବ। ସେଥିପାଇଁ ମୋତେ ଏବେ ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ। ତ ଏଇଟା ହେଉଛି ସେଇ ସମୁଦ୍ର କୂଳ, ଦେଖିପାରୁଥିବେ ସାଙ୍ଗମାନେ, ସେଠାରେ ଯେଉଁ ଗୋଟେ ବ୍ରିଜ୍ ବନୁଛି, ତ ସେଇ ବ୍ରିଜ୍କୁ ସୁଦାମା ସେତୁ ବୋଲି କୁହାଯାଇଥାଏ। ତ ସେ ବ୍ରିଜ୍ଟା ଏବେ ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇନି, ତ ତିଆରି ଚାଲିଛି। ଦେଖିପାରୁଥିବେ, ମୁଁ ଏବେ ଦ୍ଵାରକା ମନ୍ଦିର ପାଖାପାଖି ଆସିଛି। ତ ଦ୍ଵାରକା ମନ୍ଦିରର ଆଗକୁ ଟିକେ ଆସିଛି। ଦେଖିପାରୁଥିବେ, ମୋ ପଛରେ ଏବେ ଦ୍ଵାରକା ଅଛି। ତ ଏବେ ମନ୍ଦିର ଭିତରକୁ ଆମେ ଏବେ ଦର୍ଶନ କରିବାକୁ ଯିବା। ତ ଚାଲ, ଏବେ ଆମେ ମନ୍ଦିର ଭିତରକୁ ଦର୍ଶନ କରିବାକୁ ଯିବା। ଦେଖିପାରୁଥିବେ, ବହୁତ ଜୋରେ ଖରା ହେଉଛି, ତ ସେଥିପାଇଁ ଆମେ ଦହି ପିଇ ଦେଇଛୁ। ଏଠି ଲସି ଫସି କିଛି ମିଳେନି, ଦହି ମିଳେ। ଆଉ ଯେଉଁ ଦହିରେ ଗୋଟେ ଥାଏ ଛାସ୍ କ'ଣ, ସେଇଟା ମିଳେ। ତ ଆମେ ଦହି ପିଇ ଦେଇଛୁ, ଯାହାକି 30 ଟଙ୍କା ଗ୍ଲାସ୍ ଥିଲା। ଛାସ୍ ପିଇବ ଯଦି ତମେ 20 ଟଙ୍କା। ତ ଆମେ ଦହି ପିଇ ଦେଇଛୁ। ତ ଏବେ ଆମେ ମନ୍ଦିର ପାଖକୁ ଯାଉଛୁ, କାହିଁକିନା ଦର୍ଶନ କରିବାର ଅଛି। ତ ଦର୍ଶନ କରିବାକୁ ଯାଉଥିବା ବାଟରେ ଦେଖିପାରୁଥିବେ, ବହୁତ ସାରା ଦୋକାନ ବଜାର ପଡ଼ିବ, ଯେମିତିକି ଗୋଟେ ମାର୍କେଟ। ତ ଏଠି ବହୁତ ସାରା ଖେଳଣା ବି ବିକା ହୁଏ। ଦେଖିପାରୁଥିବେ, ଏପଟେ ଦେଖ ଦୋକାନ ବଜାର, ବହୁତ ସାରା ଲୋକ ବି କିଣା ବିକା କରୁଛନ୍ତି। ତ ସାଙ୍ଗମାନେ, ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ତ ସବୁ ଦୋକାନ ମାନଙ୍କରେ ଗୋଟେ ଗୋଟେ ଲକର୍ ସିଷ୍ଟମ୍ କରିଦେଇଛନ୍ତି। ସେଠି 50 ଟଙ୍କା ଦେବ, ନିଜ ମୋବାଇଲ ସେଠି ରଖିପାରିବ, କାହିଁକିନା ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ତ ସେମାନେ ଯେଉଁ ଗେଟ୍ ସାମ୍ନାରେ ହିଁ ତୁମକୁ ଫେରାଇ ଦେବେ, ରିଟର୍ଣ୍ଣ କରିଦେବେ କି ଦର୍ଶନ କରିବାକୁ ଛାଡ଼ିବେନି, କାହିଁକିନା ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥାଏ। ତ ଏବେ ଏଇଠୁ ମୁଁ ମୋ ମୋବାଇଲ କି ଲକର୍ରେ ରଖିଦେଉଛି ଏବଂ ମୁଁ ଗୋଟେ ଏଆଇରେ ଗୋଟେ ମନ୍ଦିର ଭିଡ଼ିଓ ବନେଇଦେବି, ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଏଆଇ ଭିଡ଼ିଓ, ଯାହାକି ମୁଁ ଏଆଇରେ ମନ୍ଦିରର ଭିଡ଼ିଓଟି ବନେଇଛି, କାହିଁକିନା ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନଥିଲା, ତ ମୁଁ ରେକର୍ଡ଼ିଂ କରିପାରିନଥିଲି। ତ ଏବେ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଏବେ ସମୁଦ୍ର କୂଳକୁ ଆସିଛୁ ଏଠି, ଯେଉଁଟାରେ କି ବହୁତ ସାରା ଭଗବାନଙ୍କ ଜିନିଷ କିଣା ବିକା ହେଉଥିଲା, ଯେମିତିକି ଛୋଟ ଛୋଟ ତାଙ୍କ ପାଇଁ ଡ୍ରେସ୍ ହେଇଗଲା, ମକୁଟ ହେଇଗଲା ଆଉ ଅଳଙ୍କାର ହେଇଗଲା। ତ ସେସବୁ ଭିତରେ ଆମେ କିଛି କିଣିଛୁ। ତା ସହିତ ଏଠାରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଶଙ୍ଖ ବି ବିକ୍ରି କରାଯାଉଥିଲା। ତ ଏଇ ଶଙ୍ଖକୁ ଆଣିବ, ଆପଣମାନେ ଲକେଟ୍ କରିପାରିବେ, ନହେଲେ ମୁଦି କରିକି ବି ପିନ୍ଧିପାରିବ। ତ ଏଇପରି ଜିନିଷ ଏଇଠି ସବୁ ମିଳେ। ଦେଖିପାରୁଥିବେ, ଏଠି ଯେଉଁ ସବୁ ରଙ୍ଗୀନ ପଥର ଅଛି, ତ ସେସବୁ ମୁଦି ତିଆରିବାରେ ଲାଗିବ। ଯଦି ଆପଣମାନେ ଚାହୁଁଥିବେ ତ କିଣିକି ଆଣିପାରିବେ, ନିଜେ ମୁଦି ବନାଇ ପାରିବେ। ଏଠି ଶଙ୍ଖରେ ତିଆରି ବହୁତ ସାରା ଭେସଲେଟ୍ ମଧ୍ୟ ବିକ୍ରି କରାଯାଉଛି। ଦେଖିପାରୁଥିବେ, ଏଠି ସବୁ ଭେସଲେଟ୍ ଯାହାକି ଶଙ୍ଖରେ ତିଆରି ହେଇଛି, ତ ବହୁତ ଡିଜାଇନ୍ ବି ଅଛି। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଏ ଦ୍ୱାରିକାର ପ୍ରଥମ ଦିନର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦ୍ଵାରକା ମନ୍ଦିରର ଥିବା ଯେଉଁ ରୁକ୍ମିଣୀଙ୍କ ମନ୍ଦିର ବିଷୟରେ ଗୋଟେ ଭିଡ଼ିଓ ବନେଇଛି, ତ ସେଇଟାକୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।